ରାଉରକେଲା ସହରରେ କୋଭିଡ ସଂକ୍ରମଣ ନିୟନ୍ତ୍ରଣ କରିବା ପାଇଁ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ୟୁପିଏଚସି ଡାକ୍ତରୀ ଟିମ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। ହୋମ୍ ଆଇସୋଲେସନରେ ଥିବା ବ୍ୟକ୍ତିଙ୍କ ଘରକୁ ଯାଇ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ସହ ଏହି ଟିମ୍ ସେମାନଙ୍କୁ ଆବଶ୍ୟକୀୟ ଡାକ୍ତରୀ ପରାମର୍ଶ ଦେଉଛନ୍ତି। ରାଉରକେଲାରେ 9ଟି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି। ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର, ଫାର୍ମାସିଷ୍ଟ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ଡାକ୍ତରୀ ଟିମ୍ ଗଠନ କରାଯାଇଛି।
ଆମର ରୋଲ୍ ହେଉଛି, ଆମେ ପ୍ରତିଦିନ ଯେତିକି ଟେଷ୍ଟ ହେଉଛି, ସବୁ ଟେଷ୍ଟର ରେଜଲ୍ଟ ଆମକୁ ଆସିଯାଉଛି, ଆମ ପାଖକୁ ଆସିଯାଉଛି ଥ୍ରୋ RRT, ଆଉ ଆମର ଡିଷ୍ଟ୍ରିକ୍ଟରୁ ବି ଆସୁଛି। ତ ଆମେ ସେଇ ଯେଉଁ ପଜିଟିଭ୍ କେସ୍ ଗୁଡ଼ା ଆସୁଛି, ତାକୁ ଆମେ ପୁଣି ହ୍ୟାଣ୍ଡ ଓଭର୍ କରିଦେଉଛୁ। ଆମର ଯେଉଁ ୟୁପିଏସ୍ର ଷ୍ଟାଫ୍ ଅଛନ୍ତି, ୟୁପିଏସ୍ର ଷ୍ଟାଫ୍ ମାନେ ତାଙ୍କୁ ଡେଲି ଫଲୋ ଅପ୍ କରୁଛନ୍ତି। ଆଉ ସେମାନେ ବାଏ ଟେଲିଫୋନିକାଲି ଫଲୋ ଅପ୍ କରିବା ସଙ୍ଗେ ସଙ୍ଗେ ସେମାନେ ଫିଲ୍ଡ ଭିଜିଟ୍ ବି ମଧ୍ୟ କରୁଛନ୍ତି ଏବଂ ଫିଲ୍ଡ ଭିଜିଟ୍ରେ ସେମାନେ ଆମର ଟେକ୍ନିକାଲ୍ ଷ୍ଟାଫ୍ ମଧ୍ୟରେ ଆମର LT, pharmacist, ଦରକାର ପଡ଼ିଲେ ଆମର ମେଡ଼ିକାଲ ଅଫିସର ବି ସେ ଫିଲ୍ଡକୁ ଯାଉଛନ୍ତି। ଆଉ ଯାହାର କଣ୍ଡିସନ୍ ଟିକେ କ୍ରିଟିକାଲ୍ ଅଛି କିମ୍ବା ଯାହାର ଯେମିତିକି SpO2 level କମ୍ ଅଛି, ସେମାନଙ୍କୁ ନିୟରେଷ୍ଟ।
ରାଉରକେଲାରେ ଆମର 9ଟି ଅର୍ବାନ୍ ପ୍ରାଇମେରୀ ହେଲ୍ଥ ସେଣ୍ଟର୍ସ ଅଛନ୍ତି, ଯେଉଁମାନେ କି ତାଙ୍କ ଏରିଆରେ କେସ୍ କେଉଁଠି କେଉଁଠି ବଢ଼ୁଛି କି କମୁଛି, ସେ ଏରିଆରେ ଥିବା home isolation cases, symptomatic cases ସବୁକୁ ଏଭ୍ରି ଡେ ବେସିସ୍ରେ ସେମାନେ ତଦାରଖ କରୁଛନ୍ତି। ସେଠି ସେମାନେ ଡେଲି ମର୍ଣ୍ଣିଂରେ RRT ଯେଉଁମାନେ ଯାଉଛନ୍ତି, ତାଙ୍କଠୁ ରିଭ୍ୟୁ ନେଉଛନ୍ତି। ଯଦି କିଏ ସିମ୍ପଟୋମାଟିକ୍ କେସେସ୍ ଅଛନ୍ତି, ତାଙ୍କୁ ଫଲୋ କରାହେଉଛି। ଆମର ଡକ୍ଟର୍ସ ମାନେ ଅଛନ୍ତି, ସେମାନେ ଇଭିନ୍ ଟେଲିକନସଲଟେସନ୍ ଥ୍ରୁରେ ଡାଇରେକ୍ଟଲି ପେସେଣ୍ଟଙ୍କ ସହିତ କଥା ହେଉଛନ୍ତି ଏବଂ ଯଦି କିଛି ଅସୁବିଧା ଫିଲ୍ କରୁଛନ୍ତି, ତ ତାଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ ଆମର ଯେତିକି ବି ହସ୍ପିଟାଲ୍ସ ଅଛି, ସେଠି ରେଫର କରାଯାଉଛି। ଏହାଛଡ଼ା ସେମାନେ ଯେଉଁ ପବ୍ଲିକ୍ ହେଲ୍ଥ ଅଫିସର୍ସ ମାନେ ଅଛନ୍ତି, ତାଙ୍କ ଥ୍ରୁରେ ବିଭିନ୍ନ ଏରିଆର ମନିଟରିଂ ହେଉଛି। କେଉଁ ଏରିଆରେ କୋଭିଡ଼ ଅଧିକ ଅଛି କି କମ୍ ଅଛି, ତାକୁ ଗୋଟେ ଏଇ ଡାଇନାମିକ୍ ସିଚୁଏସନ୍କୁ ଡେଲି ମନିଟର କରୁଛନ୍ତି ଏବଂ ସେହି ହିସାବରେ ଆମର ଟେଷ୍ଟିଂର ବି ପ୍ଲାନିଂ ହେଉଛି।
ରାଉରକେଲାରୁ ସୁଧୀର ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।